ରାଇରଂଗପୁରରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଏକ ଜରୁରୀ କାଳୀନ ବୈଠକ। ରାଇରଙ୍ଗପୁର ସହରସ୍ଥ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଏକ ଜରୁରୀ କାଳୀନ ବୈଠକ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଂଗଠକ ସମ୍ପାଦକ ଦୁବରାଜ ନାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ଇଷ୍ଟ ମୟୂରଭଞ୍ଜ କମିଟି ଏବଂ ୱେଷ୍ଟ ମୟୂରଭଞ୍ଜ କମିଟିର କାର୍ଯ୍ୟକର୍ତ୍ତାମାନଙ୍କ ନାମ ସୂଚୀ ଘୋଷଣା କରାଗଲା।
ଏଥିରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ପୂର୍ବ ପଶ୍ଚିମ ମୟୂରଭଞ୍ଜ କମିଟି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବ ମୟୂରଭଞ୍ଜ କମିଟି ଅନୁଯାୟୀ ଅଧ୍ୟକ୍ଷ ରାମେଶ୍ୱର କିସ୍କୁ, ଉପାଧ୍ୟକ୍ଷ ଲଗେନ ଦେବ ସିଂ, ମଟଇ ସିଂ ଗୁଲବା, ରଜିତ କୁମାର ସିଂ, ମାନସିଂ ମହାତି, ଏସ୍.କେ.
ବହୁତ ବାର ପ୍ରଶ୍ନ ଉଠେ ଯେ ବିଗତ କିଛି ଦିନ ଆଗରେ ଡିଷ୍ଟ୍ରିକ୍ଟ କମିଟି କରାହେଇଥିଲା, କାହିଁକି ତାକୁ ଭାଙ୍ଗିଲେ?
ହମରାଜ, ସଚିବ ପୀୟୁଷ ରାଜ ହାଁସଦା, ସହ ସଚିବ କିଶୋର ହାଁସଦା, ଜୟନ୍ତ ମୋହନାତା, କୋଷାଧ୍ୟକ୍ଷ ଦାସମାତ ମାଣ୍ଡି, ସନାତନ ବେଶ୍ରା, ତ୍ରିଲୋଚନ ସେଠୀ, ଦିଲ୍ଲୀପ ସାହୁ, ଜଗନ୍ନାଥ ମାଣ୍ଡି, ସତ୍ୟବାନ ପାତ୍ର, ଡାକ୍ତର ସିଂ, ଟିକ୍ଲୁ ସିଂ, କମଳଲୋଚନ ମାଣ୍ଡି, ରଞ୍ଜିତ ଦାସ ତଥା ସେହିପରି ପଶ୍ଚିମ ମୟୂରଭଞ୍ଜ କମିଟି ଅନୁଯାୟୀ ଅଧ୍ୟକ୍ଷ ସନାତନ ମୁଣ୍ଡା, ଉପାଧ୍ୟକ୍ଷ ରଞ୍ଜିତ ବାସ୍କେ, ଯଶବନ୍ତ ବାରିକ, ଅନୱର ହୁସେନ, ମଦନ ମାଣ୍ଡି, ସଚିବ ଏସ୍.କେ.
ଜିନିଷ ହେଉଛି ଗୋଟେ ଲୋକ ଏକା ଜିନିଷ ଏତେ ବଡ଼
ଅବଦୁଲ ମନାନ, ସହସଚିବ ସୁକ୍ତା ଚରଣ ଟୁଡୁ, ମହେନ୍ଦ୍ର ନାଥ ମୁର୍ମୁ, କାଳୀଚରଣ ଟୁଡୁ, ସୁରୁ ପାହାଡ଼ି, ଜୟନାରାୟଣ ହାଁସଦା, ଜିଲ୍ଲା ପ୍ରବକ୍ତା ସନ୍ତୋଷ କୁମାର ମୁର୍ମୁ, କୋଷାଧ୍ୟକ୍ଷ ମୋଟା ବିରୁଆ, କାର୍ଯ୍ୟାଳୟ ସଚିବ ମନୋଜ କୁମାର ବିଶ୍ୱାଳ, ମେସା ସୋରେନ, ଦୁର୍ଗାଚରଣ ସୋରେନ, ଗଙ୍ଗାରାମ ସାଇମିଆ, ଭାତେ ସୋରେନ। ପୁଣି ଝାଡଖଣ୍ଡ ମହିଳା ମୋର୍ଚ୍ଚା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କମିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସଚିବ, ସହସଚିବ, କୋଷାଧ୍ୟକ୍ଷ। ସେହିପରି ଝାଡଖଣ୍ଡ ଯୁବା ମୋର୍ଚ୍ଚା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କମିଟିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସଚିବ, ସହସଚିବ, କୋଷାଧ୍ୟକ୍ଷ, କାର୍ଯ୍ୟକାରୀ ସଦସ୍ୟ ପ୍ରମୁଖ ଅଟନ୍ତି।
ବ୍ଲକ କମିଟି ଏବଂ ପଞ୍ଚାୟତ କମିଟି ନିଶ୍ଚିତ ମାତ୍ରାରେ କରିବେ ଏବଂ ବୁଥ କମିଟି ମଧ୍ୟ ତିଆରି ହେବ।
ମୟୂରଭଞ୍ଜ ୱେଷ୍ଟ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ମୁଁ ବହୁତ ଖୁସି, ଆମର ଷ୍ଟେଟ୍ କମିଟି ଶ୍ରୀମତୀ ଅଞ୍ଜନି ସୋରେନ ଆଉ ଆମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଶ୍ରୀ ଦୁବରାଜ ନାଗ ମୋତେ ଭରସା କରି ଆଜି ଯେ ଦାୟିତ୍ୱ ଦେଇଛନ୍, ମୁଁ ତନ ମନ ଧନ ଦେଇକରି ଆମର ୱେଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କମିଟିଟା ଆଉ ଷ୍ଟ୍ରଙ୍ଗ ଭାବରେ ମୁଁ ଆଗକୁ ବଢ଼େଇବି, ଏତିକି ମୋର ଭରସା ଅଛି। ଆଉ ଭାଇମାନେ ଯାହା ଦାୟିତ୍ୱ ଦେଇଛନ୍, ତାଙ୍କର ଭରସାକୁ ମୁଁ ନିଷ୍ଠା ଭାବରେ ପୂର୍ଣ୍ଣ କରିବି।
ମାଇନରିଟି ପ୍ରେସିଡେଣ୍ଟ କରାଯାଇଛି। ମୁଁ ମୁସଲମାନମାନଙ୍କର ଗ୍ରାସ ରୁଟ୍ରୁ କେମିତି ଡେଭଲପମେଣ୍ଟ କରିବି ବା ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯାହା ଅଛି ତାହା ଗଭର୍ଣ୍ଣମେଣ୍ଟ ପାଖରେ ମୁଁ ତାକୁ ଉପସ୍ଥାପନା କରିବି ଏବଂ ମୁସଲମାନ ପାଇଁ ଯେଉଁ କାମ କରିବା କଥା ତା ମୋ ଆଡ଼ୁ ମୁଁ ଯଥା ଚେଷ୍ଟା ମାଧ୍ୟମରେ କରିବି।
ଏଇ କମିଟି ଯେ ହେଇଛି, ଯେ ବାକି ରହିଯାଇଛି, ସେଗୁଡ଼ା 2 ମାସ ଭିତରେ ସେମାନେ ସେଟା ଲୋକକୁ ଯେ ପୁରୁଣା ସଂଗଠନରେ ଜଡ଼ିତ ରହିଛନ୍, ସେମାନଙ୍କୁ ଏଇ କମିଟିରେ ଜଡ଼ିତ କରି ଆଉ ପଦବୀ ଦେବେ। ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଦିଦିର ନିର୍ଦ୍ଦେଶ ଅନୁସାର ସେଇ କାମଟା ହେବ, ଏଟା ଆଶା ଅଛି।
ଏବେ ପଶ୍ଚିମ ମୟୂରଭଞ୍ଜ ଯେଉଁ ଯୁବ ପ୍ରେସିଡେଣ୍ଟ ମୋତେ ନିଯୁକ୍ତି କଲେ, ମୁଁ ଚେଷ୍ଟା କରିବି ସବୁ ଯୁବ ସମାଜର ଯେତିକି ସବୁ ଆମର ସଂଗଠନର ଅଛନ୍ତି, ଯୁବ ସମାଜର ପିଲାଙ୍କୁ ନେଇ ଯେତିକି ସଂଗଠନକୁ ବହୁତ ସୁଦୃଢ଼ ଓ ମଜବୁତ କରିବି ଏବଂ ସମସ୍ତଙ୍କର ସମସ୍ୟାକୁ ନେଇ ବ୍ଲକ ବିଡ଼ିଓଙ୍କ ଏବଂ ସମସ୍ତଙ୍କୁ ନେଇକି ମୁଁ ନିଜର ସମାଧାନ ଜାରି ରଖିବି।